କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆର ଏହି ଓଟିଇଟି କ୍ଲାସ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ୟା ପୂର୍ବରୁ ମଧ୍ୟ ଆମେ ବହୁତ ଗୁଡ଼ିଏ ଓଟିଇଟି କ୍ଲାସ୍ କରିଛନ୍ତି। ମ୍ୟାଥ୍ ପେଡ଼ାଗୋଜି ହେଉ ବା ଇଂଲିଶ ପେଡ଼ାଗୋଜି ହେଉ ବା ଓଡ଼ିଆ ପେଡ଼ାଗୋଜି ହେଉ, ବେସିକାଲି ଆମେ ପେଡ଼ାଗୋଜି ଉପରେ ହିଁ ଫୋକସ୍ କରୁଛୁ। ୟା ପୂର୍ବରୁ ମଧ୍ୟ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ ମଧ୍ୟ ବହୁତ କ୍ଲାସ୍ ହେଇଛି। ତ ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା practice set for paper one। Paper one ପାଇଁ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ପ୍ରାକ୍ଟିସ୍ ସେଟ୍ ଆମେ ଷ୍ଟାର୍ଟ କରିବା, କାରଣ ପ୍ରାୟତଃ ପେପର୍ ୱାନ୍ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପାର୍ଟ ଆମର ଡିସ୍କସନ୍ ହେଇସାରିଛି। ତେଣୁ ଆଜିଠାରୁ ଆମେ ପେପର୍ ୱାନ୍ର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି କ୍ଲାସ୍ର ପ୍ରାକ୍ଟିସ୍ ସେଟ୍ ଷ୍ଟାର୍ଟ କରିବା। ତ ଇଏ ହେଉଛି ପ୍ରାକ୍ଟିସ୍ ସେଟ୍ ୱାନ୍। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ପ୍ରାୟତଃ 30ଟି କ୍ୱେଶ୍ଚିନ୍ ଅଛି। ସେ 30ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ତ ଦେଖିବା ଅପସନ୍ କ'ଣ ଅଛି। ବିକାଶ, ପରିପକ୍ୱତା, ବୃଦ୍ଧି ଏବଂ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଦେଇଛି କ'ଣ ନା ପରିମାଣାତ୍ମକ ପରିବର୍ତ୍ତନ, ତା ମାନେ ପରିମାଣରେ ପରିବର୍ତ୍ତନ ହୁଏ। ତାହେଲେ ବିକାଶଟା ତ ପରିମାଣରେ ପରିବର୍ତ୍ତନ ହୁଏନି, କାହିଁକିନା ଏଇଟା ହେଉଛି ଦକ୍ଷତାର ପରିବର୍ତ୍ତନ। ପରିପକ୍ୱତା ମଧ୍ୟ ସେଇଆ। କିନ୍ତୁ ବୃଦ୍ଧି ଯେଉଁଟା ଅଛି ଅପସନ୍ ସି, ଯେ ଯେଉଁ ପରିମାଣାତ୍ମକ ପରିବର୍ତ୍ତନ ହିଁ ବୁଝାଏ, କାରଣ ବୃଦ୍ଧି କହିଲେ ଆମେ ପରିମାଣରେ ପରିବର୍ତ୍ତନକୁ ହିଁ ବୁଝିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଦେଇଛି କ'ଣ ନା ବ୍ୟକ୍ତିଗତ ପ୍ରଭେଦ। ତାହେଲେ ବ୍ୟକ୍ତିଗତ ପ୍ରଭେଦ ଦେଖିବା ଅପସନ୍ କ'ଣ ଅଛି ନା ଯୌବନ ପ୍ରାପ୍ତ, ଉଚ୍ଚତା ପ୍ରଭେଦ, ଲିଖନ ଶୈଳୀ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତାହେଲେ ଦେଖନ୍ତୁ, ଇଏ ଯାହା ବି ସବୁ ଅପସନ୍ ଅଛି ଦେଇଛି ବ୍ୟକ୍ତିଗତ ପ୍ରଭେଦ। ଯୌବନ ପ୍ରାପ୍ତଟା ବ୍ୟକ୍ତିଗତ ପ୍ରଭେଦ ନୁହେଁ, ଉଚ୍ଚତା ପ୍ରଭେଦ ମଧ୍ୟ ବ୍ୟକ୍ତିଗତ ପ୍ରଭେଦ ନୁହେଁ, ତାପରେ ଲିଖନ ଶୈଳୀ ମଧ୍ୟ ବ୍ୟକ୍ତିଗତ ପ୍ରଭେଦ ନୁହେଁ। ତେଣୁ ଏ ଯେଉଁ ଅପସନ୍ ଡି ଅଛି ଯେ ଉପରୋକ୍ତ ମଧ୍ୟରୁ କେଉଁ ନୁହେଁ, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜନ୍ମଠାରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବ ଅବସ୍ଥା ବୋଲି କୁହାଯାଏ? 5 ବର୍ଷ, 4 ବର୍ଷ, 3 ବର୍ଷ, 6 ବର୍ଷ। ତାହେଲେ ଶିଶୁର ଯାହା ବି ଅବସ୍ଥା ଅଛି, ଶୈଶବ ଅବସ୍ଥା ହେଉ, କୈଶୋର ଅବସ୍ଥା ହେଉ, ତାପରେ ଯେଉଁ ବାଲ୍ୟାବସ୍ଥା ହେଉ, ଯାହା ବି ଅବସ୍ଥା ଅଛି, ଆମେ ଶୈଶବ ଅବସ୍ଥାକୁ କେତେ ବର୍ଷକୁ ନେବା? ତାହେଲେ ଦେଖନ୍ତୁ, ଯେଉଁଟା ଫାଷ୍ଟ ସି ଅପସନ୍ ଅଛି ଯେ 3 ବର୍ଷ, ସେଇଟା ହେବ ତାର ଠିକ୍ ଉତ୍ତର। ଏଇ ଯାହା ବି ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ଆଲୋଚନା କରୁଛନ୍ତି, ଏଇ ରିଲେଟେଡ଼ ଫୁଲ୍ ଡିସ୍କସନ୍ ଆମେ କରିଥିଲେ, ଯେଉଁଟାକି ବହୁତ ପୂର୍ବରୁ ଅପଲୋଡ଼ ହେଇଥିଲା। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ପ୍ଲେଲିଷ୍ଟ ଚେକ୍ କରି ଦେଖିପାରିବେ, ନହେଲେ I ବଟନରେ କ୍ଲିକ୍ କରି ମଧ୍ୟ ତାର ପୁରା ଏକ୍ସପ୍ଲେନେସନ୍ଟା ଆପଣ ଦେଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେତେ ବର୍ଷ ବୟସରେ ଶିଶୁଟି ଘର ଦ୍ୱାର ଉପରେ ଠକ୍ ଠକ୍ ଶବ୍ଦ ଏବଂ ପରୀକ୍ଷାକୁ ଭୟ କରିଥାଏ? ତାମାନେ କେତେ ବର୍ଷ ବୟସରେ ଶିଶୁର ଭୟ ଆସିଥାଏ? ଦେଖିବା ଅପସନ୍ କ'ଣ ଅଛି। 4ରୁ 7 ବର୍ଷ, 5ରୁ 8 ବର୍ଷ, 6ରୁ 13 ବର୍ଷ, 7ରୁ 14 ବର୍ଷ। ତାହେଲେ ତାକୁ କେତେ ବର୍ଷ ବୟସରେ ତାର ଭୟ ଆସିଥାଏ, ପରୀକ୍ଷାକୁ ଭୟ ଆସିଥାଏ? ତାହେଲେ ଯେଉଁ ଅପସନ୍ ସି ଅଛି ଯେ 6ରୁ 13 ବର୍ଷ, କାରଣ 6ରୁ 13 ବର୍ଷ ବୟସରେ ହିଁ ଶିଶୁ କ'ଣ କରିଥାଏ ନା ସେ ପରୀକ୍ଷାକୁ ଭୟ କରିଥାଏ ଏବଂ ବିଭିନ୍ନ କଥା ସେ ଯାହା ବି ହେଉ, ଘର ଦ୍ୱାର ଉପରେ ଠକ୍ ଠକ୍ ଶବ୍ଦ କରିବା ବା କୌଣସି ଜାଗାକୁ କୌଣସି ସ୍ଥାନ ଚଢ଼ିବା, ଏସବୁ କାର୍ଯ୍ୟ 6ରୁ 13 ବର୍ଷ ଭିତରେ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚୋରି କରିବା ମହାପାପ, ଶିଶୁର ଏହି ନୈତିକ ବିକାଶ କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ? ତାହେଲେ ସେ ଚୋରି କରିବା ପାପ ମାନେ ଏମିତି କିଛି ମାନେ ଭଲ ଏବଂ ମନ୍ଦ ବିଷୟରେ ସେ କେତେବେଳେ କ'ଣ କରିପାରେ ନା ବିବାହୀକରଣ କରିପାରେ। ଦେଖିବା, ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, ଆଦ୍ୟ କୈଶୋର ଅବସ୍ଥା। ତାହେଲେ ଯେଉଁ ଅପସନ୍ ଦେଖନ୍ତୁ ଅଛି, ଯେଉଁ ସି ଅପସନ୍ ଅଛି ଯେ ପରବର୍ତ୍ତୀ ବାଲ୍ୟାବସ୍ଥା, କାରଣ ପରବର୍ତ୍ତୀ ବାଲ୍ୟାବସ୍ଥାରେ ହିଁ ଶିଶୁ କ'ଣ କରିଥାଏ ନା ଭଲ ମନ୍ଦ ବିଚାର କରିପାରିଥାଏ, ଯେଉଁଟାକି ସେ ସେଇ ସମୟରେ ମଧ୍ୟ ଜାଣିଥାଏ ଯେ ଚୋରି କରିବା ହେଉଛି ମହାପାପ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପିତାମାତା ଓ ଅନ୍ୟାନ୍ୟ ବୟସ୍କମାନଙ୍କ କବଳରୁ ଆବେଗିକ ମୁକ୍ତି ହାସଲ କରିବା ପାଇଁ ଚେଷ୍ଟା କରିବା ଭଳି କାର୍ଯ୍ୟ ଶିଶୁର କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ? ତାମାନେ କ'ଣ ଅଛି ନା ପିତାମାତା ଏବଂ ଅନ୍ୟ ବୟସ୍କଙ୍କ ଠାରୁ ସେ କ'ଣ କରେ ନା ଆବେଗିକ ମୁକ୍ତି ହାସଲ କରେ। ତାମାନେ ଆବେଗ କ୍ଷେତ୍ରରେ ସେ ଯାହା ବି କିଛି ତାର ବିକାଶ ହେଇଥାଏ, ସେଟାକୁ ସେ ସ୍ୱାଧୀନ ଭାବରେ ଚାହିଁଥାଏ। ତାହେଲେ କେଉଁ ଅବସ୍ଥାରେ ସଂଗଠିତ? ଦେଖିବା ଅପସନ୍ କ'ଣ ଅଛି। ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, କେଉଁଟି ନୁହେଁ। ତାହେଲେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ବି ଅଛି, ସେଇଟା ହେବ ତାର ଠିକ୍ ଉତ୍ତର, ପ୍ରାକ୍ ବାଲ୍ୟାବସ୍ଥା, କାରଣ ପ୍ରାକ୍ ବାଲ୍ୟାବସ୍ଥାରେ ହିଁ ଶିଶୁର ଆବେଗିକ ବିକାଶ ଆରମ୍ଭ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ତାହେଲେ ଆମେ ଶିକ୍ଷଣକୁ ଜାଣିଛନ୍ତି, ଶିକ୍ଷଣ ଯାହାକୁ ଆମେ ପଚାରିବା ଯେ ଶିକ୍ଷଣ କ'ଣ ନା ଆଚରଣଗତ ପରିବର୍ତ୍ତନ। କିନ୍ତୁ ଏମିତି କେତେଟା ଆଚରଣଗତ ପରିବର୍ତ୍ତନ ଅଛି ଯାହାକୁ ଆମେ ଶିକ୍ଷଣ କହିପାରିବା ନାହିଁ, କାରଣ ସେଇଟା ସକାରାତ୍ମକ ଦିଗ ନ ହେଇକି ନକାରାତ୍ମକ ଦିଗରେ ହେଇଥାଏ। ତ ଦେଖିବା ଅପସନ୍ କ'ଣ ଅଛି। ନିଶା ବା ଔଷଧ ସେବନ, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ସମସ୍ୟା ସମାଧାନ କରିବା। ତାହେଲେ ଦେଖନ୍ତୁ, ଯେଉଁ ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ସମସ୍ୟା ସମାଧାନ କରିବା, ଇଏ ସବୁ ହେଉଛି ସକାରାତ୍ମକ ମନୋବୃତ୍ତି ଏବଂ ଏଥିରେ ମଧ୍ୟ ଆଚରଣଗତ ହେଇଥାଏ। କିନ୍ତୁ ଦେଖନ୍ତୁ, ଯେଉଁ ଫାଷ୍ଟ ଅପସନ୍ ଅଛି ଯେ ନିଶା ଓ ଔଷଧ ସେବନ, ଇଏ ହେଉଛି ନକାରାତ୍ମକ, କିନ୍ତୁ ଏଥିରେ ବି ଆଚରଣଗତ ପରିବର୍ତ୍ତନ ହେଇଥାଏ। ଯେହେତୁ ନକାରାତ୍ମକ ଆଚରଣଗତ ପରିବର୍ତ୍ତନ ହେଇଥାଏ, ତେଣୁ ଏଇଟା ଆମେ ଫାଷ୍ଟ ଅପସନ୍କୁ ଆମେ ଶିକ୍ଷଣ ବୋଲିକି କହିପାରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାଟି ତାର ଜେଜେଙ୍କ ଚାଲିବା ଏବଂ କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ, ଏହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଭୁକ୍ତ? ତାମାନେ ସେ ଜଣକୁ କ'ଣ କରୁଛି ନା ଅନୁକରଣ କରୁଛି, ତା ଜେଜେଙ୍କର ଚାଲିବା ଶୈଳୀ ଏବଂ ଜେଜେଙ୍କର କଥା କହିବା ଶୈଳୀକି ସେ ଅନୁକରଣ କରୁଛି। ତାହେଲେ ଦେଖିବା ଏ କେଉଁ ପ୍ରକାର ଶିକ୍ଷଣ? ଅନୁକରଣ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ, ପ୍ରଯତ୍ନ ପ୍ରମାଦ ଏବଂ ପର୍ଯ୍ୟବେକ୍ଷଣ। ତାହେଲେ ସେ ଯେହେତୁ ତା ଜେଜେଙ୍କୁ ସେ ଅନୁକରଣ କରୁଛି, ତେଣୁ ଏଇଟା ଅନୁକରଣ ମାଧ୍ୟମରେ ହିଁ ଶିକ୍ଷଣ ହେବ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିଜର ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ନଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ତାହେଲେ ଥର୍ନଡାଇକ୍ କେଉଁମାନଙ୍କୁ ନେଇକି ତାଙ୍କର ଶିକ୍ଷଣ ପଦ୍ଧତି, ସେ ଯାହା ବି ପଦ୍ଧତି ଆବିଷ୍କାର କରିଥିଲେ, ତାକୁ କ'ଣ ତାର ସତ୍ୟତା ପାଇଁ ସେ କାହାକୁ ନେଇଥିଲେ? ବିରାଡ଼ି ଓ ମୂଷା, ସାପ ଓ ବେଙ୍ଗ, ମାଙ୍କଡ଼ ଓ କୁକୁର। ସେ କେଉଁମାନେ ନେଇଥିଲେ ନା ବିରାଡ଼ି ଏବଂ ମୂଷାମାନଙ୍କୁ ନେଇଥିଲେ, ଯେଉଁଟାକି ଅପସନ୍ ଏରେ ଅଛି। ୟା ପୂର୍ବରୁ ମଧ୍ୟ ଏଇ ସେମ୍ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଯେହେତୁ ଏଇଟା ପ୍ରାକ୍ଟିସ୍ ସେଟ୍, ତେଣୁ ହୁଏତ ପୂର୍ବ ଡିସ୍କସନ୍ ସହିତ ଏଇ କ୍ୱେଶ୍ଚିନ୍ କେତେଟା ବି ମ୍ୟାଚ୍ କରିଯାଇପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଳାଇ ପାରିବ ନାହିଁ, ଏହାର କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଠି? ତାହେଲେ ଗୋଟେ ଶିଶୁର ସ୍କୁଟର ଚଲାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ଦରକାର। ତାହେଲେ ଏଇଟା ଏହାର କାରଣ କ'ଣ ଦେଖିବା। କ'ଣ ଅଛି ଅପସନ୍ ଅଛି? ପରିପକ୍ୱତା, ସାମାଜିକ କ୍ରାନ୍ତି, ପୁନର୍ବଳନ, କେଉଁଠି ନୁହେଁ। ତାହେଲେ ଯଦି ଶିଶୁର ପରିପକ୍ୱତା ନ ଆସିବ, ତାହେଲେ ସେ ସ୍କୁଟର ଚଳାଇ ପାରିବ ନାହିଁ। ତେଣୁ ଏ ଯେଉଁ ଅପସନ୍ ଏ ଅଛି, ସେଇଟା ତାର ରାଇଟ୍ ଆନ୍ସର୍, ଯେଉଁଟାକି ଅଛି ପରିପକ୍ୱତା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧିବା ନିମ୍ନୋକ୍ତ କେଉଁ କ୍ରାନ୍ତିର କାରଣ ଅଟେ? ତାହେଲେ ଦେଖିବା ଅପସନ୍ କ'ଣ ଅଛି। ଶାରୀରିକ, ମାନସିକ, ଉଭୟ ଏ ଓ ବି ଏବଂ କେଉଁଟି ନୁହେଁ। ଦେଇଛି କ'ଣ ନା ଅସ୍ୱାସ୍ଥ୍ୟକର ପରିବେଶ, ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧିବା। ତାହେଲେ ଯଦି କୌଣସି ଶିଶୁ ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧୁଛି, ତାହେଲେ ତାର ଯେଉଁ କ୍ଳାନ୍ତି ସେ ଅନୁଭବ କରିବ କେମିତିକା? ତାହେଲେ ଯେହେତୁ ସେ ପୋଷାକଟା ସେ ଶରୀରକୁ ହିଁ ଘୋଡ଼େଇବା ପାଇଁ ପିନ୍ଧୁଛି, ତେଣୁ ସେଇଟା ନିଶ୍ଚିତ ଭାବେ ଶାରୀରିକ କ୍ଳାନ୍ତିର ହିଁ କାରଣ ହେବ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନ ଶକ୍ତିକୁ କ'ଣ କହନ୍ତି? ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନ ଶକ୍ତି, ବିକ୍ଷିପ୍ତ ଚିନ୍ତନ ଶକ୍ତି, କେନ୍ଦ୍ରାଭିମୁଖୀ, ସୃଜନଶୀଳତା, କେଉଁଠି ନୁହେଁ। ତାହେଲେ ଦେଖନ୍ତୁ, ଏଇଠି ଦେଇଛି ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନ ଶକ୍ତି, ତେଣୁ ନିହାତି ଭାବରେ ସେ ବିକ୍ଷିପ୍ତ ଚିନ୍ତନ ଶକ୍ତି ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତିଭାଶାଳୀ ବିଦ୍ୟାର୍ଥୀଙ୍କ ବୁଦ୍ଧିଆଙ୍କ କ'ଣ କେତେ? ଯେଉଁ ବିଦ୍ୟାର୍ଥୀମାନେ ପ୍ରତିଭାଶାଳୀ ଅଟନ୍ତି, ସେମାନଙ୍କର ବୁଦ୍ଧିଆଙ୍କ ବା IQ ସେମାନଙ୍କର କେତେ? 137 ବା ତଦୁର୍ଦ୍ଧ୍ୱ, 135 ବା ତଦୁର୍ଦ୍ଧ୍ୱ, 130 ବା ତଦୁର୍ଦ୍ଧ୍ୱ, 125। ତାହେଲେ ତାର ଅପସନ୍ ଦେଖନ୍ତୁ, ଯେଉଁ ଅପସନ୍ ସି ଅଛି, 130 ବା ତଦୁର୍ଦ୍ଧ୍ୱ ହେବ। ଏବଂ ବୁଦ୍ଧିଆଙ୍କ ଏବଂ ମାନସିକ ଯେଉଁ ଦେଇଥିଲା ଯେଉଁ IQ ଏବଂ ତାର ଶାରୀରିକ ବୃଦ୍ଧି, ଯାହା ବି ତାର ଏଇ ରିଲେଟେଡ଼ ଗୋଟେ ଅଛି, ଗୋଟେ ଫର୍ମୁଲା ଅଛି। ମୁଁ ମଧ୍ୟ ଯେତେବେଳେ ପୂର୍ବରୁ ପେଡ଼ାଗୋଜି କ୍ଲାସ୍ ଡିସ୍କସନ୍ କରୁଥିଲି, ସେଥିରେ ମଧ୍ୟ ସେ ଫର୍ମୁଲା ମଧ୍ୟ ପକେଇକି କେତେଟା ମଧ୍ୟ ଏଇ ରିଲେଟେଡ଼ କ୍ୱେଶ୍ଚିନ୍ ଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ନିମନ୍ତେ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ଶୈକ୍ଷିକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ? ତାହେଲେ ଯେଉଁ ଶିକ୍ଷାର୍ଥୀମାନେ ପ୍ରତିଭାଶାଳୀ ହେଇଥାନ୍ତି, ସେମାନଙ୍କ ପାଇଁ ଆମେ କେଉଁ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାକୁ ଆମେ ଗ୍ରହଣ କରିବା? ପାଠ୍ୟ ବିଷୟକୁ ଶ୍ରେଣୀକ୍ରମରେ ଆବଣ୍ଟନ କରାଯାଇଥାଏ, ପାଠ୍ୟ ଏକଗୁଡ଼ିକୁ ଜଟିଳରୁ ସରଳ କ୍ରମରେ ସଜ୍ଜୀକରଣ କରାଯାଇଥାଏ, ନୂତନ ତଥା ଆଗ୍ରହ ଦୀପକ ଐଚ୍ଛିକ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇଥାଏ, କେଉଁଟି ନୁହେଁ। ତାହେଲେ ଯେଉଁମାନେ ପ୍ରତିଭାଶାଳୀ ଶିକ୍ଷା ଥାନ୍ତି, ସେମାନଙ୍କ ପାଇଁ ନୂତନ ତଥା ଆଗ୍ରହୀ ଦୀପକ ଐଚ୍ଛିକ ପାଠ୍ୟକ୍ରମର ବ୍ୟବସ୍ଥା କରିଥାଏ, ଯେଉଁଟାକି ଅପସନ୍ ସିରେ ଅଛି। କାରଣ ଯେଉଁ ଶିକ୍ଷାର୍ଥୀମାନେ ପ୍ରତିଭାଶାଳୀ ହେଇଥାନ୍ତି, ସେମାନେ ବହୁତ କିଛି ଅଧିକ ଶିଖିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ତାଙ୍କ ପାଇଁ ଯଦି ଆମେ କିଛି ନୂଆ ପାଠ୍ୟକ୍ରମ ବ୍ୟବସ୍ଥା କରିବା, ତାହେଲେ କ'ଣ ହେବ ନା ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଶୈକ୍ଷିକ ବ୍ୟବସ୍ଥା ଆମେ ଗ୍ରହଣ କରିବା, ସେଇଟା ଫଳବତୀ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ପାରିବାରିକ କାରଣ ସହ ସମ୍ବନ୍ଧିତ? ଦେଖିବା ଅପସନ୍ କ'ଣ ଅଛି ପାରିବାରିକ କାରଣ ସହିତ ସମ୍ବନ୍ଧିତ। ତାହେଲେ ଦେଖି, ଫାର୍ଷ୍ଟ ଅପସନ୍ ଅଛି ପରିବାରର ଆର୍ଥିକ ଦୁସ୍ଥିତି ଯୋଗୁଁ ଆବଶ୍ୟକୀୟ ଶୈକ୍ଷିକ ସୁବିଧା ପାଇନଥାନ୍ତି, ବିଳମ୍ବରେ ନାମ ଲେଖା, ବିଦ୍ୟାଳୟରୁ ଦୀର୍ଘଦିନ ଅନୁପସ୍ଥିତ ରହିବା, ଅସାମାଜିକ ତତ୍ତ୍ୱରେ ପ୍ରଭାବିତ ହୋଇ ଶିକ୍ଷାରୁ ଆଗ୍ରହ କମିଯିବା, କେଉଁଟି ନୁହେଁ। ତାହେଲେ ଦେଖନ୍ତୁ, ଯେଉଁଟା ଅଛି ଅପସନ୍, ଫାର୍ଷ୍ଟ ଅପସନ୍ ଅଛି ଯେ ପରିବାରର ଆର୍ଥିକ ଦୁସ୍ଥିତି ଯୋଗୁଁ ଆବଶ୍ୟକୀୟ ଶୈକ୍ଷିକ ସୁବିଧା ପାଇନଥାନ୍ତି, ଏଇଟା ହେଉଛି କ'ଣ ନା ପାରିବାରିକ କାରଣ। ଯେହେତୁ ଏଇଠି କ'ଣ ଦେଇଛି ନା ପରିବାରର ଆର୍ଥିକ ସ୍ଥିତି ଦେଇଛି, ତେଣୁ ଏଇଟା ନିହାତି ଭାବରେ ପାରିବାରିକ କାରଣ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାନକ ତୁଳନୀୟ ପରୀକ୍ଷଣ ଦ୍ୱାରା ନିମ୍ନୋକ୍ତ କେଉଁ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇଥାଏ?
ତାହେଲେ ଦେଇଛି କ'ଣ ନା ମାନକ ପରୀକ୍ଷଣ ଦ୍ୱାରା ଆମେ କେଉଁ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିପାରିବା? ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ, ପ୍ରତିଭାଶାଳୀ ଶିକ୍ଷାର୍ଥୀ, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ। ତାହେଲେ ଆମେ କେଉଁମାନଙ୍କୁ ଚିହ୍ନଟ କରିପାରିବା? ତାହେଲେ ଦେଖନ୍ତୁ, ଅପସନ୍ ଯେଉଁ ଅଛି ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ଯେଉଁମାନେ, ଯେଉଁଟାକି ଅଛି ଫାଷ୍ଟ ଅପସନ୍, ସରି, ନମ୍ବର ସିରେ ଅଛି, ସେଇଟା ତ ଠିକ୍ ଉତ୍ତର। କାରଣ ମାନକ ପରୀକ୍ଷଣ ଦ୍ୱାରା ଆମେ କ'ଣ କରିବା ନା ଯେଉଁମାନେ ଅଛନ୍ତି ଅପାରଗ ବା ମନ୍ଥରଗାମୀ ଶିକ୍ଷାର୍ଥୀ, ସେମାନଙ୍କୁ ଆମେ କ'ଣ କରନ୍ତି ନା ଚିହ୍ନଟ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ଆଦିବାସୀ ସମ୍ପ୍ରଦାୟର ସମ୍ମିଳିତ ଜୀବନର ଏକ ନିଦର୍ଶନ ହେଉଛି ଡ୍ୟାସ୍। ତାହେଲେ ଦେଇଛି କ'ଣ ନା ଆଦିବାସୀ ସମ୍ପ୍ରଦାୟର ସମ୍ମିଳିତ ଜୀବନ ନିଦର୍ଶନ ଜାତି ମହାସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ମୂଲ୍ୟବୋଧ, ଭାଗିଦାରୀ। ତାହେଲେ ଯେଉଁ ଅପସନ୍ ଏ ଅଛି ଜାତି ମହାସଭା, ସେଇଟା ତାପରେ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜାତୀୟ ଶିକ୍ଷାନୀତିର ଶିକ୍ଷା ବ୍ୟବସ୍ଥା ଅନୁସାରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ଗ୍ରହଣ କରାଯାଇ ନାହିଁ? ତାହେଲେ ଯେଉଁ ଜାତୀୟ ଶିକ୍ଷାନୀତି ଅଛି ଆମର, ତା ଭିତରୁ କେଉଁ ବ୍ୟବସ୍ଥାକୁ ଆମେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ? ବୃତ୍ତି ପ୍ରଦାନ ବ୍ୟବସ୍ଥା, ଏଇଟାକୁ ଗ୍ରହଣ କରାଯାଇଛି। ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ଶିକ୍ଷକ ନିଯୁକ୍ତି, ଏଇଟା ମଧ୍ୟ ଗ୍ରହଣ କରାଯାଇଛି। ପାଠ୍ୟପୁସ୍ତକରେ ହରିଜନ ଏବଂ ଆଦିବାସୀମାନଙ୍କ ଉପରେ ଆକ୍ଷେପମୂଳକ ମନ୍ତବ୍ୟ ବ୍ୟବସ୍ଥା, ଏଇଟାକୁ ଗ୍ରହଣ କରାଯାଏ ନାହିଁ। ତଥାପି ଆମେ ତା ପର ଅପସନ୍ ଦେଖିବା। ବହି, ଖାତା ଓ ପୋଷାକ ପାଇଁ ଆର୍ଥିକ ସହାୟତା ବ୍ୟବସ୍ଥା ମଧ୍ୟ, ଏଇଟା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ କେଉଁ ବ୍ୟବସ୍ଥାରେ ଗ୍ରହଣ କରାଯାଏ ନାହିଁ? ଯେଉଁଟା ଅପସନ୍ ସିରେ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସର୍ବଶିକ୍ଷା ଅଭିଯାନରେ ନିମ୍ନୋକ୍ତ କେଉଁ ଯୋଜନା ଅନୁସାରେ କାନ୍ଥ ଶିକ୍ଷଣ କାର୍ଯ୍ୟ ନିମିତ୍ତ ସ୍ଥାନ ରହିବା ଆବଶ୍ୟକ? ତାହେଲେ କେଉଁ ଯେଉଁ ସର୍ବଶିକ୍ଷା ଅଭିଯାନ କେଉଁ ଯୋଜନା ଅନୁସାରେ ଆମେ କାନ୍ଥ ଶିକ୍ଷଣ କାର୍ଯ୍ୟ, ଯେଉଁଟାକି କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ହେଲା ବା ବିଭିନ୍ନ ପ୍ରକାର ମନେକର ଆମେ ଖାଦ୍ୟ ସାରକୁ ନେଇକି ବିଭିନ୍ନ ପ୍ରକାର ଚିତ୍ର କରିପାରିବା, ଶବ୍ଦ ଖେଳ ନେଇକି ବିଭିନ୍ନ ପ୍ରକାର ଚିତ୍ର କରିବା, ତାହେଲେ କେଉଁ ଅଭିଯାନ ଦ୍ୱାରା ସେଇଟା କରାଯାଇଛି? ଆମ ବିଦ୍ୟାଳୟ, ମୋ ବିଦ୍ୟାଳୟ, କଳାପଟା ଅଭିଯାନ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ତେଣୁ ସେଠି ଯେଉଁ ଏଇ ଯେଉଁ କାନ୍ଥ ଶିକ୍ଷଣ କାର୍ଯ୍ୟ ଆମ ବିଦ୍ୟାଳୟ ଯୋଜନା ଦ୍ୱାରା ହିଁ କ'ଣ କରାଯାଇଛି ନା ସେଇଟାକୁ ଯେଉଁ କାନ୍ଥରେ ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟ ପାଇଁ ସ୍ଥାନ ମଧ୍ୟ ରହିଛି। ତାପରେ ଅପସନ୍, ତାପରେ ଦେଖିବା, କ୍ୱେଶ୍ଚିନ୍ ଦେଖିବା। କେଉଁଟି ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମର ବିଶେଷତ୍ୱ ନୁହେଁ? ତାହେଲେ ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମର କେଉଁଟି ବିଶେଷତ୍ୱ ନୁହେଁ? ଦେଖିବା ଅପସନ୍ କ'ଣ ଅଛି। ଶିଶୁ ହିଁ କେନ୍ଦ୍ରବିନ୍ଦୁ, ଏଇଟା ତ ନିହାତି ଭାବରେ ହେବ, କାରଣ ଯେହେତୁ ଶିଶୁ କୈନ୍ଦ୍ରିକ ଦେଇଛି, ତେଣୁ ଶିଶୁ କୈନ୍ଦ୍ରିକ ତ ମୁଖ୍ୟତଃ କେନ୍ଦ୍ରବିନ୍ଦୁ ହେଉଛି ଶିଶୁ। ତାପରେ ତା ମାନେ ଏ ଅପସନ୍ ଠିକ୍ ଅଛି। ତାପରେ ସହଯୋଗ, ସହାନୁଭୂତି ଆଦି ସାମାଜିକ ଗୁଣର ବିକାଶ ହେଇଥାଏ, ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଦେଇଛି ବ୍ୟକ୍ତିର ଅଭିବୃଦ୍ଧି ସମ୍ବନ୍ଧରେ ସଚେତନ ହେଇଥାନ୍ତି, ଏଇଟା ମଧ୍ୟ ଠିକ୍ ଅଛି। କର୍ମ ଉଦ୍ଦେଶ୍ୟରେ ଶିକ୍ଷାର୍ଥୀର ସମସ୍ତ ସମୟ ବ୍ୟୟ ହୋଇଥାଏ, ତେଣୁ ଏଇଟା ହିଁ ହେବ, ଏଇଟା ହିଁ ଯେଉଁ ଶିଶୁକେନ୍ଦ୍ରିକ ପାଠ୍ୟକ୍ରମର ବିଶେଷତ୍ୱ ହେବ ନାହିଁ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁ ଶ୍ରେଣୀ ଶିକ୍ଷାଦାନରେ ଶ୍ରେଣୀ ସଂଗଠନ ପାଇଁ କ'ଣ କରାଯାଏ? ବହୁ ଶ୍ରେଣୀ ଶିକ୍ଷାଦାନ ମାନେ ମନେକର କମ୍ ଶିକ୍ଷକ ଅଛନ୍ତି, ସେଠି ମନେକର ତିନିଟା ଶ୍ରେଣୀ ଅଛି, ତେଣୁ ସେଇଠି ଜଣେ ଶିକ୍ଷକ ହିଁ କ'ଣ କରିବ ନା ସେ ତିନିଟା ଶ୍ରେଣୀ ଯେତେବେଳେ ସମ୍ଭାଳିବ, ସେଇଟାକୁ ଆମେ କହିବା ବହୁ ଶ୍ରେଣୀ। ଯେଉଁଟାକି ଏକକ ଶ୍ରେଣୀ ଗୋଟେ ଅଛି, ଗୋଟେ ଅଛି ବହୁ ଶ୍ରେଣୀ। ତେଣୁ ସେ ବହୁ ଶ୍ରେଣୀ ଶିକ୍ଷାଦାନରେ ଶ୍ରେଣୀ ସଂଗଠନ ପାଇଁ ଆମେ କ'ଣ କରିବା? କିପରି ଆମେ ଶ୍ରେଣୀକୁ ସଂଗଠନ କରିବା? ଉପଯୁକ୍ତ ବସିବା ବ୍ୟବସ୍ଥା କରିବା, କଳାପଟାକୁ ଉପଯୁକ୍ତ ସ୍ଥାନରେ ରଖିବା, ଶ୍ରେଣୀ ପରିଦର୍ଶକଙ୍କ ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ ରଖିବା, ଶିକ୍ଷଣ ଉପକରଣକୁ ଆମେ ସଜାଡ଼ିକି ରଖିବା। ତାହେଲେ ବହୁ ଶ୍ରେଣୀ ଶିକ୍ଷାଦାନରେ କ'ଣ ହେବ ନା ଯଦି ଆମେ ଶିକ୍ଷାର୍ଥୀମାନଙ୍କର ବସିବା ବ୍ୟବସ୍ଥାକୁ ଉପଯୁକ୍ତ କରାଇପାରିବା, ତାହେଲେ ଯେତେ ପିଲା ବି ଥିଲେ କ'ଣ ହେବ ନା ଶିକ୍ଷକ କ'ଣ କରିବେ ନା ତାଙ୍କୁ ଶିକ୍ଷାଦାନ କରିପାରିବେ। ଜଣେ ଶିକ୍ଷକ ଥିଲେ ମଧ୍ୟ ତିନୋଟି ଶ୍ରେଣୀ ହେଉ ବା ଦୁଇଟି ଶ୍ରେଣୀ ହେଉ, ଯେଉଁଟାକି ବହୁ ଶ୍ରେଣୀ ବ୍ୟବସ୍ଥା, ତାକୁ ସେମାନଙ୍କୁ ସେ ଶିକ୍ଷକ ଶିକ୍ଷାଦାନ କରିପାରିବେ। ତେଣୁ ଉପଯୁକ୍ତ ବସିବା ବ୍ୟବସ୍ଥାକୁ ଆମେ କ'ଣ କରିବା ନା ଗୁରୁତ୍ୱ ଦିଆଯିବା ଉଚିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଡଗାର ଡେଲ୍ଙ୍କ ଅଭିଜ୍ଞତାରେ ଶଙ୍କୁରେ ସୂଚିତ କ୍ରମ ନିମ୍ନୋକ୍ତ କାହାର ବ୍ୟବହାର ସମ୍ବନ୍ଧରେ ଧାରଣା ଦେଇଥାଏ? ତାହେଲେ ଏଡଗାର ଡେଲ୍ଙ୍କର ଯେଉଁ ଅଭିଜ୍ଞତା ଶଙ୍କୁ ଅଛି, ସେଥିରେ ସେ କାହାର ବ୍ୟବହାର ଉପରେ ମୁଖ୍ୟତଃ ଧାରଣା ଦେଇଥାଏ? ଶିକ୍ଷାଦାନ ପଦ୍ଧତି, ଦଳ ଗଠନ, ଶିକ୍ଷା ସାଧନ ସାମଗ୍ରୀ, କେଉଁଠି ନୁହେଁ। ତାହେଲେ ଯେଉଁ ଏଡଗାର ଡେଲ୍ଙ୍କର ଯେଉଁ ଅଭିଜ୍ଞତା ଶଙ୍କୁ, ସେଥିରେ ସେ ଶିକ୍ଷା ସାଧନ ସାମଗ୍ରୀ, ଯେଉଁଟାକି TLM, ଶିକ୍ଷଣ ସାମଗ୍ରୀ ଉପରେ ହିଁ ସେ ବେଶୀ ଗୁରୁତ୍ୱ ଦେଇଥିଲେ। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ପାଦନ କରାଯାଉଥିବା ଏକ ଏପରି କାର୍ଯ୍ୟ। ତାହେଲେ ଶିକ୍ଷଣ କାର୍ଯ୍ୟକୁ ଆମେ କ'ଣ କହିବା? ତାହେଲେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ପାଦନ କରାଯାଉଥିବା ଏକ ଏପରି କାର୍ଯ୍ୟ ଯେଉଁଥିରେ କ'ଣ ଥାଏ? ଯେଉଁଥିରୁ ଶିକ୍ଷାର୍ଥୀମାନେ ନିଜେ ନିଜେ ଅଭିଜ୍ଞତା ଆହରଣ କରନ୍ତି, ଯାହା ଶିକ୍ଷକଙ୍କ ନିର୍ଦ୍ଦେଶନାରେ ଶିକ୍ଷାର୍ଥୀମାନେ କରିବାକୁ ବାଧ୍ୟ ହୋଇଥାନ୍ତି, ଯାହା କେବଳ ଶ୍ରେଣୀ ମଧ୍ୟରେ ସମ୍ଭବ ହୋଇଥାଏ, ଯାହା ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଷୟ ଶିକ୍ଷା ପାଇଁ ବ୍ୟବହୃତ ହୋଇଥାଏ। ତାହେଲେ ଦେଖିବା, ଯେଉଁ ଫାଷ୍ଟ ଅପସନ୍ ଅଛି ଦେଖନ୍ତୁ ଯେ ଯେଉଁଥିରେ ଶିକ୍ଷାର୍ଥୀମାନେ ନିଜ ନିଜ ଅଭିଜ୍ଞତା ଆହରଣ କରିଥାନ୍ତି, ଏଇଟା ହେଉଛି କ'ଣ ନା ଶିକ୍ଷଣ କାର୍ଯ୍ୟ, ଯାହାଦ୍ୱାରା କି ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ପାଦନ କରାଯାଇଥାଏ। କାରଣ ଶିକ୍ଷାର୍ଥୀମାନେ ହିଁ ନିଜ ନିଜ ଅଭିଜ୍ଞତାର ଯଦି ସେମାନେ ଜ୍ଞାନ ଆହରଣ କରିବା, ସେଇଟାକୁ ଆମେ ସ୍ୱଶିକ୍ଷଣ କହିବା। ଏଠି ଶିକ୍ଷାର୍ଥୀମାନେ ହିଁ କ'ଣ କରନ୍ତି ନା ବେଶୀ ଇନଭଲ୍ଭ ହେଇକି ରହିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାଦାନ ପଦ୍ଧତିର ନାମ କ'ଣ ଅଟେ? ମହାତ୍ମା ଗାନ୍ଧୀ କେଉଁ ଶିକ୍ଷାଦାନ ପଦ୍ଧତିକୁ ପ୍ରବର୍ତ୍ତନ କରିଥିଲେ? ମୌଳିକ ଶିକ୍ଷା, ପ୍ରାକୃତିକ ଶିକ୍ଷା, ଶାନ୍ତିନିକେତନ ଶିକ୍ଷା, କର୍ମାନୁଭୂତି ଶିକ୍ଷା। ତେଣୁ ଏଠି ଯେଉଁ ଅପସନ୍ ଏ ଅଛି ଯେ ମୌଳିକ ଶିକ୍ଷା, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାଦାନ ପଦ୍ଧତିକୁ ହିଁ ପ୍ରବର୍ତ୍ତନ କରିଥିଲେ। ଏହାର ମଧ୍ୟ ଏଇ ଯେଉଁ ମୌଳିକ ଶିକ୍ଷାର ପୁରା ସମ୍ପୂର୍ଣ୍ଣ ଡିଟେଲ୍ ମଧ୍ୟ ଆପଣ ଯେଉଁଟା କହୁଥିଲି ସିଟିର ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯେଉଁଟା ଶିକ୍ଷାର୍ଥୀଙ୍କୁ ବୁଝିବା ଯେଉଁ ବୁକ୍ ଅଛି, ସେଇ ବୁକ୍ରୁ ମଧ୍ୟ ଆପଣ ଡିଟେଲ୍ସ ପାଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଶିକ୍ଷାବର୍ଷରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀରେ ପିଲାମାନଙ୍କ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଏ, ତାହାକୁ କ'ଣ କହନ୍ତି? ତାମାନେ ଦେଇଛି ଗୋଟିଏ ଶିକ୍ଷାବର୍ଷରେ କ୍ରମାନ୍ୱୟରେ ଆମେ ପିଲାମାନଙ୍କ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ କ'ଣ କରାଯାଇଥାଏ? ଦେଖିବା ଅପସନ୍ କ'ଣ ଅଛି। ମାନ ନିର୍ଦ୍ଧାରଣ, ସଂଶୋଧନ, ପ୍ରଶ୍ନୋତ୍ତର, କେଉଁଟି ନୁହେଁ। ତାହେଲେ ଏଠି ଆମେ କ'ଣ କରିବା ନା ମାନ ନିର୍ଦ୍ଧାରଣ, ଯେଉଁଟାକି ମୂଲ୍ୟାୟନର ଅନ୍ୟ ରୂପ। ମୂଲ୍ୟାୟନକୁ ମଧ୍ୟ ଆମେ ମାନ ନିର୍ଦ୍ଧାରଣ ମଧ୍ୟ କହିପାରିବା। ତେଣୁ ଆମେ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧିକୁ କ୍ରମାନ୍ୱୟରେ ଆମେ ଜାଣିବା ପାଇଁ ଆମେ ମୂଲ୍ୟାୟନ ବା ମାନ ନିର୍ଦ୍ଧାରଣ କରିଥାନ୍ତି, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇ ବିକଳ୍ପ ଅନୁକ୍ରିୟା ବିଶିଷ୍ଟ ପ୍ରଶ୍ନ ପ୍ରସ୍ତୁତି ସମୟରେ ନିମ୍ନୋକ୍ତ କେଉଁ ବିଷୟକୁ ଅବଲମ୍ବନ କରିବା ଉଚିତ? ଯେତେବେଳେ ଦୁଇ ବିକଳ୍ପ ପ୍ରଶ୍ନ ଆମେ ତିଆରି କରିବା, ଯେଉଁଟାକି ବସ୍ତୁନିଷ୍ଠ ପ୍ରଶ୍ନ ଏକ ବିଭାଗ ଅଟେ, ସେତେବେଳେ ଆମେ କ'ଣ କେଉଁ ନିୟମକୁ ଅବଲମ୍ବନ କରିବା? ଏଭଳି ପରୀକ୍ଷଣରେ ସାହିତ୍ୟିକ ଶୈଳୀର ବ୍ୟବହାର କରାଯିବା ଉଚିତ। ଏଭଳି ପ୍ରଶ୍ନ ପ୍ରସ୍ତୁତ କଲାବେଳେ ଅପ୍ରାସଙ୍ଗିକ ତଥ୍ୟକୁ ସ୍ଥାନ ଦିଆଯାଇଥାଏ। ବାକ୍ୟ ବା ଉକ୍ତି ଗୁଡ଼ିକ କୌଣସି ସମ୍ଭାବନା ଉପରେ ଲେଖାଯିବା ଉଚିତ ନୁହେଁ। ଆଉ ଲାଷ୍ଟ ଅପସନ୍ ଅଛି କେଉଁଟି ନୁହେଁ। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ସି ଅଛି ଯେ ବାକ୍ୟ ବା ଉକ୍ତି ଗୁଡ଼ିକ କୌଣସି ସମ୍ଭାବନା ଉପରେ ଲେଖାଯିବା ଉଚିତ ନୁହେଁ। କାରଣ ଦୁଇ ବିକଳ୍ପ ପ୍ରଶ୍ନ ମାନେ ହେଉଛି ତାର ବିକଳ୍ପ ଦୁଇଟି ଦେଇଥିବ, ତା ଭିତରୁ ଗୋଟିଏକୁ ହିଁ ଯାହା ବି ହେଲେ ଠିକ୍ ହେଇଥିବ। ତେଣୁ ଆମେ କୌଣସି ସମ୍ଭାବନାକୁ ନେଇକି ଉତ୍ତର ଆମେ ଲେଖିବା ଉଚିତ ନୁହେଁ। ତେଣୁ ଏ ଯେଉଁ ଅପସନ୍ ସି ଅଛି, ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ ନିମ୍ନୋକ୍ତ କେଉଁ କୌଶଳ ବ୍ୟବହୃତ ହୋଇଥାଏ? ତାହେଲେ ଅଣବୌଦ୍ଧିକ କ୍ଷେତ୍ର ବିକାଶ ପାଇଁ ତାହେଲେ ଦେଖିବା କ'ଣ ଅପସନ୍ ଅଛି। ପର୍ଯ୍ୟବେକ୍ଷଣ, ଯେଉଁଟାକି ଅବଜରଭେସନ୍, ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ, ଯେଉଁଟାକି ପିଅର ଆପ୍ରିସିଆଲ୍, ଆତ୍ମଗୁଣ ନିର୍ଦ୍ଦେଶକ ନିର୍ଦ୍ଧାରଣ, ଯେଉଁଟାକି ସେଲ୍ଫ ଆପ୍ରିସିଆଲ୍, ଆଉ ଉପରୋକ୍ତ ତିନୋଟି ଯାକ। ତାହେଲେ ଦେଇଛି ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ। ତେଣୁ ଏଠି ଯେଉଁ ଅପସନ୍ ଦେଖନ୍ତୁ ଯେ ଡି ଅପସନ୍ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ ପର୍ଯ୍ୟବେକ୍ଷଣ, ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଏବଂ ଆତ୍ମଗୁଣ ନିର୍ଦ୍ଧାରଣ ଦ୍ୱାରା, ଏଇ ତିନିଟା ଦ୍ୱାରା ହିଁ ଅଣବୌଦ୍ଧିକ କ୍ଷେତ୍ରର ବିକାଶ ପାଇଁ ମାନ ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାକ୍ଷାତକାର, ପିଲାଙ୍କ ସହ କଥାବାର୍ତ୍ତା ଭଳି ସାଧନ ବ୍ୟବହାର ନିମ୍ନୋକ୍ତ କେଉଁ କୌଶଳ ସ୍ତରରେ ବ୍ୟବହାର କରାଯାଇଥାଏ? ତାହେଲେ ସାକ୍ଷାତକାର ଆମେ କେତେବେଳେ କରିଥାନ୍ତି, କାହିଁକି କରିଥାନ୍ତି? ପର୍ଯ୍ୟବେକ୍ଷଣ ବେଳେ କରିଥାନ୍ତି, ସାଙ୍ଗସାଥୀଙ୍କର ମାନ ନିର୍ଦ୍ଧାରଣ ପାଇଁ କରିଥାନ୍ତି, ଆତ୍ମଗୁଣ ନିର୍ଦ୍ଧାରଣ ପାଇଁ, କେଉଁଟି ନୁହେଁ ପାଇଁ କରିଥାନ୍ତି। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି ଯେ ସାଙ୍ଗସାଥୀମାନଙ୍କର ମାନ ନିର୍ଦ୍ଧାରଣ ପାଇଁ ଆମେ ସାକ୍ଷାତକାର ହିଁ କରିଥାନ୍ତି। କାରଣ ଦେଇଛି ସାକ୍ଷାତକାରରେ ଆମେ କ'ଣ କରିବା ନା ପିଲାଙ୍କ ସହିତ କଥାବାର୍ତ୍ତା ହେବା। ତେଣୁ ଯେତେବେଳେ ଆମେ ପିଲାଙ୍କ ସହିତ କଥାବାର୍ତ୍ତା ହେବା, ତାହେଲେ ସେଇଟା ସାଙ୍ଗସାଥୀଙ୍କର ମାନ ନିର୍ଦ୍ଧାରଣ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନଙ୍କର ରେଟିଂକୁ ପ୍ରଭାବିତ କରିଥାଏ କ'ଣ? ପିଲାମାନଙ୍କର ରେଟିଂକୁ କ'ଣ ପ୍ରଭାବିତ କରିଥାଏ? ତାହେଲେ ଦେଖିବା ଅପସନ୍ କ'ଣ ଅଛି। ପର୍ଯ୍ୟବେକ୍ଷକ ବ୍ୟକ୍ତିଗତ ବିଚାରଧାରା, ବୟସ୍କମାନଙ୍କ ବିଚାରଧାରା, ସାଙ୍ଗସାଥିମାନଙ୍କର ବିଚାରଧାରା ଏବଂ ଶିକ୍ଷକମାନଙ୍କର ବିଚାରଧାରା। ତାହେଲେ ଦେଖିବା, ଦେଖନ୍ତୁ, ଯେଉଁଟା ଅପସନ୍ ଅଛି ଯେ ଫାଷ୍ଟ ଅପସନ୍ ଅଛି ଯେ ପର୍ଯ୍ୟବେକ୍ଷକ ବ୍ୟକ୍ତିଗତ ବିଚାରଧାରା, ସେଇଟା ପିଲାମାନଙ୍କ ରେଟିଂକୁ ହିଁ ପ୍ରଭାବିତ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଦେଖିବା। ଆତ୍ମପରିଚୟ ଫର୍ଦ୍ଦ ଦ୍ୱାରା ମୂଲ୍ୟାୟନ କରାଯାଏ ପାରେ କ'ଣ? ଆତ୍ମପରିଚୟ ଫର୍ଦ୍ଦ ଦ୍ୱାରା କ'ଣ ମୂଲ୍ୟାୟନ କରାଯାଇପାରେ? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ପାଠ୍ୟପୁସ୍ତକ, ବିଜ୍ଞାନାଗାର ଅନୁଭୂତି, ଉପରୋକ୍ତ ସମସ୍ତ। ତାହେଲେ ଆତ୍ମପରିଚୟ ଫର୍ଦ୍ଦ ଦ୍ୱାରା ଆମେ ଶିକ୍ଷାଦାନ ପ୍ରକ୍ରିୟାକୁ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ମଧ୍ୟ ମୂଲ୍ୟାୟନ କରିପାରିବା, ପାଠ୍ୟପୁସ୍ତକକୁ ମଧ୍ୟ ମୂଲ୍ୟାୟନ କରିପାରିବା, ବିଜ୍ଞାନାଗାର ଅନୁଭୂତି ମଧ୍ୟ ମୂଲ୍ୟାୟନ କରିପାରିବା। ତେଣୁ ଏ ଯେଉଁ ଅପସନ୍ ଡି ଅଛି ଯେ ଉପରୋକ୍ତ ସମସ୍ତ, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତ ଇଏ ଥିଲା OTET paper 1ର ଫାଷ୍ଟ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ। ଆଶା କରୁଛି ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ ବୁଝି ହେଇଥିବ ଏବଂ ଆଶା କରୁଛି ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ। ଯଦି ଆପଣ ତଥାପି କିଛି ଡାଉଟ୍ ଥାଏ ଏବଂ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ପେଡାଗୋଜି କ୍ଲାସ୍ରେ, ଯେଉଁଟାକି ଆମେ ମ୍ୟାଥ୍ ପେଡାଗୋଜି ଉପରେ ଫୋକସ୍ କରିବା, both for paper 1 and paper 2। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।